Hello everyone, welcome back my YouTube channel. Good morning ସାଙ୍ଗମାନେ। ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି। ଦେଖନ୍ତୁ, ମମି ବି ଏଠି ଛିଡ଼ା ହେଇଛି। ଆଉ ରାତି ବି ଅଛି, ଦିନ ହେଇନାହିଁ। ତ ଆଜି ସବୁ ଆମ ସାହି ଛୁଆ ମିଶିକି ଯାଉଛନ୍ତି ପିକନିକ୍। ତ ସେମାନେ କେଉଁଠିକି ଯାଉଛନ୍ତି, ଏଇଟା ହେଉଛି ବାରିପଦାର ଲୁଲୁଙ୍ଗ। ଏଇ ଛୁଆଟା ରାତି 3ଟା ବେଳୁ ଉଠିକି ଏଠି ଦେଖିଲା ବେଳୁ ବାହାରି ବାହାରି ବସିଛି, ପିକନିକ୍ ଯିବ। ଏଇ ତାଙ୍କ ଗାଡ଼ି ଆଇଲାଣି। ଏ ଦୁଇ ଜଣ ଏବେ ବାହାରି ଗଲେ ପିକନିକ୍। ତ ଆପଣମାନେ ଦେଖିଲେ, ଭାଇ ତାର ବାହାରି ଗଲାଣି ପିକନିକ୍ ପାଇଁ। ତ ମୋର ବି ଦେହଟା ବି ଏଣେ ଭଲ ନାହିଁ। ଆଉ ମୁଁ ସେମାନେ କିଏ କିଏ ଯାଉଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଥଣ୍ଡା ହେଇଯାଇଛି ମୋତେ, ଦେହ ଭଲ ନାହିଁ। ତ ଆମର ବି ଆଜି ଗୋଟେ ଫିଷ୍ଟ କରିବାର ଅଛି। ପୁରା ସବୁ ସାଙ୍ଗମାନେ ମିଶିକି କରୁଛୁ। କିଛି ଜଣ ସାଙ୍ଗ ଆସିପାରି ନାହାନ୍ତି, ଆଉ ଯେତିକି ଆମେ ଅଛୁ ସେତିକିଟା ଆମେ ଫିଷ୍ଟ କରୁଛୁ। ତ କିଏ କିଏ ଆମେ ସବୁ ଫିଷ୍ଟ କରୁଛୁ, ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆମେ ସବୁ ଫିଷ୍ଟରେ ଆଜି କ'ଣ ସବୁ ଏନ୍ଜୟ କରୁଛୁ, ସେଇଟା ଆପଣମାନେ ନିଶ୍ଚୟ ଦେଖିବେ। ତ ଏବେ ଆମେ ଯାଉଛୁ ଫିଷ୍ଟ କରିବା ପାଇଁ। ଆଉ ହାଣ୍ଡି, କଢ଼ା, ଖୁସୁଣି ଯାହା ଯାହା ଦରକାର ହୁଏ ସବୁ ନେଇକି ଯାଉଛୁ। ଅନିତା କାହିଁକି ଦେଖାଉନ୍ତଲ? ଏଇ ଅନିତା ହେଇ, ଇଏ ସଂଯୁକ୍ତା, ଇଏ ତ ରାଧିନ ଧାଗଧିନ। ଆଉ ମତେ ତ ଜାଣିଛନ୍ତି, ଆଉ ମୁଁ ଆଉ କିଛି ପରିଚୟ ଦେବା ପାଇଁ ଚାହୁଁନି। ଆହୁରି ଯା ଅଛନ୍ତି ଛୁଆ ସବୁ ସେଠି ଅଛନ୍ତି। ତ ସେଠି ଆମେ ପହଞ୍ଚିକି ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବୁ। ଅନିତା ଏବେ ଭାତ ହାଣ୍ଡି ବସେଇଲାଣି।
ଆଉ 2 ମିନିଟ୍ ଅପେକ୍ଷା କର, ପାଣି ଫୁଟିଯିବ।
ଏଇସବୁ ଜିନିଷପତ୍ର ଅଛି। ସେଠି ତମ୍ବୁ ପକା ହଉଛି, ବସିବେ, ଖାଇବେ, ଶୋଇବେ, ଏନ୍ଜୟ କରିବେ। ପକୋଡ଼ା ଖାଇବୁନି? ପକୋଡ଼ା ଖାଇବୁ, ପକୋଡ଼ା। ଏବେ ପରିବା କଟା ହବ, ଫୁଲକୋବି କଟା ହବ। ହେଇଲୋ, ପିଆଜ ଲଙ୍କା ସବୁ ଲୁଚେଇ ଦେଲା। ହେଇ, ଲେମ୍ବୁ ଆଣିଛ ନା? ଲେମ୍ବୁ ମୋର ଫାଳେ ରଖିବ, ମୁଁ ଭାତରେ ଖାଇବି। ଆମର ସବୁ ଏଇସବୁ ପରିବା ଆସିଛି। ଗେସ୍ କରି କୁହନ୍ତୁ କ'ଣ କ'ଣ ଆଜି ଆଇଟମ୍ ହବ।
ବେଶୀ ଦାୟିତ୍ୱ ନେଇଥିଲା, ଗଲା କୁଆଡେ?
ସିଏ ବର୍ତ୍ତମାନ ଯାଇଛି ଦେଶୀ ଚିକେନ ଆଣିବା ପାଇଁ। ଦେଶୀ ଆଣୁଛି କି ଅଷ୍ଟ୍ରେଲିଆ ଆଣୁଛି, ଖାଇଲେ ଜଣା ପଡ଼ିବ। ରୁଦ୍ର ଏଠି କାଟୁଛି କ୍ୟାପ୍ସିକମ୍, ସଂଯୁକ୍ତା କାଟୁଛି ପିଆଜ, ଆଉ ପିଙ୍କି କାଟୁଛି ଫୁଲକୋବି। ତ ଆପଣମାନେ ଜାଣିପାରୁଥିବେ ଆମର ଆଜି ଆଇଟମଟା କ'ଣ ହବ। ଭାତ ତ ଏଠି ହେଲାଣି। ଆଉ ଜଣେ ଯାଇଛି ଆଣିତେ, ଦେଶୀ ଆଣୁଛି କି ଅଷ୍ଟ୍ରେଲିଆ ଆଣୁଛି ଆମେ କିଛି ଜାଣିନା। ଦେଶୀ ମାଲ ଆଣୁଛି, ବିଦେଶୀ ମାଲ। ଆଉ ରାଧିନ ତାର ଏଠି ବସିକି ଅଦା ରସୁଣ ସବୁ ଛଡ଼ଉଛି। ମୁଁ ଏଠି ଖାଲି ବସିକି ଭିଡ଼ିଓ କରୁଛି। ଏଠି ପାମ୍ପଡ଼ ଛଣା ହେଇକି ଅଛି, ତାପରେ ଫୁଲକୋବି ଛଣା ହେଉଛି ଚିଲି ପାଇଁ। ଦଉନୁ। ରାଧିନ, ନେଲେ ଗୋଟେ।
ରାଶି କହିଥିଲା ତମେ ଆଣିନ?
ରାଶି କି ହବ? ପକୋଡ଼ା ବନାକି ରାଶି।
ସିଏ ତାର କଣ ପ୍ରଭାସ କହୁଥିଲା ରାଶି ଫାଶି, ମୁଁ ଜାଣିନି।
ରାଶି କି?
ଏ ଜଲ୍ଦି ଜଲ୍ଦି ଛାଣ, ଭୋକ ଲାଗିଲାଣି।
ହୁଁ, ଛିଡ଼ା।
ଆଉ ଜଣକୁ ଦଉନାହାନ୍ତି। ତୁମେ ତୁ ପାମ୍ପଡ଼ ଖାଇବୁ ନା?
ମୁଁ ଖାଇବିନି।
ଖାବେ ଗୋଟେ।
ପଛରେ ଖାଇବି।
ଏଇନେ ଖା।
ସେ ଗାଧଉ ନାହିଁ, ଗାଧେଇନି କଣ, ଗାଧଉ ନାହିଁ ସେ।
ନା, ଆଜି ଟିକେ ଗାଧେଇ ପଡ଼ିବି।
ଆଜି ଟିକେ ଗାଧେଇବୁ।
ବୁଡ଼ ମାରି ଦେଇଛୁ।
ଦେଖୁଛ କେନ ଖାଉଛି, ମାନେ ଖାଇବାରେ ହେଳ କଣ ନାହିଁ। ଏବେ ଚିକେନ ଧୁଆ ହବ। କାଳି ଆମକୁ ଦେଶୀ ଚିକେନ କହିକି ବିଦେଶୀ ଚିକେନ ଦେଇଦେଲା। ଠକ କାଳିଆ। ଏବେ ଚିଲି ହବ, ଫୁଲକୋବି ଚିଲି। ତ ତେଲ ପକା ହେଇସାରିଲାଣି, ଗରମ ହେଇଗଲାଣି।
କପଡ଼ାଟାକୁ ମାରିଥାନ୍ତୁ, କପଡ଼ାଟା।
ଏବେ ଅଦା ରସୁଣ ତାକୁ ଛେଚା ହେଇଥିଲା, ପଡ଼ିଲା। ରୋଷେଇଆ ହେଉଛନ୍ତି ମିସ୍ ପ୍ରଭାସିନୀ। ପିଆଜ ପଡ଼ିଲା।
ଜାଳଟା ଦିଅଲ, ଜାଳଟା ଖୋଲି ପକେଇଛି।
ବଡ଼ ଖିଆ ଅନେଇଛନ୍ତି।
ଆମେ ଜାଣିଛୁ ପିଆଜ ବି ଦେଖ।
ଏବେ କ୍ୟାପ୍ସିକମ୍ ପଡ଼ିଲା।
ଫଟେଇଦେବେ, ଟିକେ ପୋଡ଼ିବ ତାପରେ।
ଆଉ ଗୁଣ୍ଡ ଫୁଣ୍ଡ ଟିକେ।
ଯାହା ପକେଇବା କଥା ଜଲ୍ଦି ପକେଇ ଦିଅ।
ଏଇଖା ଫୁଡ କଲର ପକା, ପକା।
ହେଠି ନିଆଁ ପଡ଼ିଛି ଲୋ, ଦେଖିକି ପକ।
କେତେ ପକେଇଦେଲା ଦେଖୁଛୁ ନା ଲୋ?
ସୋୟା ସସ୍ ପଡ଼ିଲା।
ଆଉ ଟିକେ ପକା, ହଉ।
ଚିଲି ସସ୍।
ଆଉ ଗୋଟେ ଖୋଲ।
ଖୋଲ ଖୋଲ ଜଲ୍ଦି।
ତେଲଟା ବାହାରିବନି ଟିକେ, ଏଇଠି ଇଏ କର, ପଛକୁ ଟିକେ ପିଟି ଦେ ଟିକେ, ବାସ୍।
ହଁ ରୁଦ୍ର, ତୁ ଏବେ ଟମାଟୋ ସସ୍ ପକା।
ସସ୍ ନା ଟମାଟୋ ସସ୍ ବାଜିବ।
ଘାଣ୍ଟ ଘାଣ୍ଟ, ଭଲ ସେ ଘାଣ୍ଟ, ଘାଣ୍ଟି ଘାଣ୍ଟିକି ହେଳା କରନି।
ସେଇ କର୍ଣ୍ଣଫ୍ଲୋର ପାଣି, କର୍ଣ୍ଣଫ୍ଲୋର ପାଣି, ସେଇ ପାଣି ସବୁ।
ଦେଖନ୍ତୁ, ଆମର ଏବେ ରେଡି ହେଇଯାଇଛି ଚିଲି, ଫୁଲକୋବି ଚିଲି। ତ ଏବେ ଚିକେନ ହବ। ଚିକେନ ପାଇଁ ଏଠି ସବୁ କଟା ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ଏଟା କ'ଣ, ଧଣିଆ ପତ୍ର, ଆଳୁ।
ଗୋଲମରିଚ ବି ସେଠି ଟିକେ ପଡ଼ିବ। ତୋତେ ପେଟେ।
ଏଠି ଅଛି ଚିକେନ। ତ ଏବେ ଗରମ ମସଲା ପକା।
ଚିକେନଟା ଦେଖ।
ଗୋଟା ଗରମ ମସଲା। ଏଟା ଗରମ ମସଲା ନୁହେଁ, ଏଟା ଗୋଟା ମସଲା। ଗରମ ହେଲା ପରେ ସେଟା କୁହାହବ ଗରମ ମସଲା। ଲ।
ଝୁନା ଦିଦି is not here.
ଯୋଉ ପକଉନୁ ବେ, ତେଲ ଗରମ ହେଲା ନା, ଚିନି ପକେଇଛ। ହେଇ ପକେଇଦେଲା ଗୋଟା ମସଲା। ତାପରେ କଟା ପିଆଜ ପକେଇଲା। ସଂଯୁକ୍ତ ଭଲ ପିଆଜ କାଟିଛି ପୁରା ସରୁ ସରୁ କରିକି।
କଣ ସରୁ ସରୁ କରି ବଢିଆ ଦେଖା ହଉଛି।
ଆଉ? ଆଉ ତୁ ଟିକେ ଖୁସି ହ, ପିଆଜ ଏତେ ସୁନ୍ଦର ଭାବରେ କାଟିଛୁ। ଆମେ କାଟିଲା ବେଳକୁ ଆଖି ପଡୁଛି, ତୁ ତାକୁ ପୁଣି ଏତେ ସୁନ୍ଦର କରି କାଟି ଦେଇଛି ସେ। ଆଉ
ଆଉ ଢିମା ଢିମା କରି କାଟି ଦିଅନ୍ତି ବା।
ହଁ।
ପ୍ରଶଂସାଟା କରିଥାନ୍ତେ।
ଆଉ ଆମେ ଏଠି ରୋଷେଇ କରୁଛୁ, ଇଏ ଆସିକି ବଡ଼ ଖିଆ ଆଗରେ ଆସିକି ଜଗିଲେଣି। ତ ଏବେ କଞ୍ଚା ଲଙ୍କା ପଡ଼ିବ ନା, କଞ୍ଚା ଲଙ୍କା ନା କ'ଣ ଲୋ, ମସଲା ପକେଇବ, ଅଦା ରସୁଣ ପେଷ୍ଟ। ଘାଣ୍ଟ ଘାଣ୍ଟ ଘାଣ୍ଟ। ଏଇଟା ହେଉଛି ମେନ୍ କାମ।
ମୁଁ ଆଣିଥାନ୍ତି, ମୁଁ ତ ସବୁ ବୁଝାବୁଝି କରିଥାନ୍ତି।
ତୁ ସବୁ କଥା କହନା।
ସବୁ କଥା କହିବିନି।
ଅଧା କଥା କହ।
ଭିଡିଓଟା ବନ୍ଦ କର।
ନା, ତୁ କହୁନୁ, କହ। ଭିଡିଓରେ ସବୁ ଦେଖନ୍ତୁ, ଜାଣନ୍ତୁ କ'ଣ କହୁଛୁ। ତୁ କହ, ଆଣିପାରିବୁନି କହ। ତୁ ଯଦି ଆଣିଥାନ୍ତେ, ତୁ ଆଣି ଦେଇଥାନ୍ତୁ ଯେତେବେଳେ ବାଜିନ୍ତା। ଲେଟ୍ରେ ଆଇଲା ଜିନିଷ, ତା ବୋଲି କ'ଣ ଆମେ ରୋଷେଇଟା ବନ୍ଦ କରିଦେଇଛୁ କି? ହେଲା ନା ନାଇଁ? ତୁ ଡିଜେଟା ଯଦି ଆଣିଥାନ୍ତୁ, ନାଚଟା ଇଏ ହେଇଥାନ୍ତା, ନାଚ ହେଇଥାନ୍ତା।
ବାଜିନେ ଲୋକଙ୍କର ଦେଖା ନାହିଁ, ମୁଁ ଆଣି କାହା ହାତରେ ରଖିବି?
ର ର, ଲୋକଙ୍କର ଦେଖା ନାହିଁ ନୁହଁ, ତୁ
ଫିଷ୍ଟ କଥା ଯାଇଥିଲୁ କାହିଁ ଇଆଡ଼େ ସିଆଡ଼େ ଯା।
ତୁ ଯାଇଥିଲୁ କୁଆଡ଼େ? ତୁ ପରେ ଏବେ ଆଇଲୁ, କେତେଟା ବେଳେ ଆଇଲା? ତମେ ତ କାଲି ଜିନିଷ ଆଜି କରିବ, ଆଜି ଜିନିଷ ପରଦିନ କରିବ।
ଜିନିଷ ପତ୍ରରେ ମୋ ପାଖରେ ଜିନିଷ ପତ୍ର ମୁଁ ରଖିଥିଲି କି ନାହିଁ?
ଜିନିଷ ପତ୍ର ରଖିଦେଲେ କି ହବ?
ରଖି ଏବେ ତ ରୋଷେଇଆ ଥିବନି, ଗୋଟେ ଜିନିଷ ପତ୍ର
ହଁ, ତୁ ରୋଷେଇ, ଆମେ ସେ କଥା କହୁନୁ, ରୋଷେଇ ଆମର ତ ଠିକ ଟାଇମରେ ହଉଛି, ଆମେ ଠିକ ଇଏ।
ହଁ।
ତୁ ଡିଜେଟା କାଇଁ ଆଣିଲୁନି କହ?
ଡିଜେଟା ନା, ମୋ ବାହାଘରରେ ଡିଜେ ଆସିବ।
ହଉ, କି ଡିଜେ ଆଣିବୁ କହ? ପରି ଡିଜେ ନା?
ଆଁ?
ପରି ଡିଜେ। ହଉ, ତ ବାହାରକୁ ଆମେ ଡାକିବେ। ଭଲ ରଙ୍ଗ କାଟ। ଏଠି ହବ କ'ଣ, ରାଇତା, କାକୁଡ଼ି ସାଲାଡ ରାଇତା।
ହେଇଛି ନା, ରାଇତା ହବ।
ଓହୋ, ହଉ, ତୁ ଖାଇବୁ ବିରିୟାନୀ ହେଲା, ଖାଇବୁ, ଆମକୁ ଖୁଆଇବୁ। ଭଲ ରଙ୍ଗ କାଟ।
ସିଏ ବା ଏବେ ଛାଟି ଦେଇଛି ଯୋଉ ନା, ଏ କୁଚେଇ ଅସୁବିଧା ହଉଛି।